ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଇହାଚିନି ମୁଇଁ ଗାଧେଇକିରି ଆସିଲିନ, ଗାଧେଇକିରି ଆସିଲି, ମୁଇଁ ପୂଜାପୂଜି ସାରିକିରି ଚାହା ନାସ୍ତା ବି କରି ସାରିଲିନ। ସୋହର ବାପା ଗଲେନ ତାକର୍ କାମେ। ଇହାଚିନି ଫିର୍ ମୁଇଁ କର୍ମି ମୋର୍ କାମ୍, ମାନେ ଡେଲି ରୁଟିନ୍ ଯେନ୍ଟାକି ରନ୍ଧା ବଢ଼ା, ରାନ୍ଧ ବାଢ଼ ଖାଲି ସକାଳ ପାଏଲେ ହେଟା। ତ ଯାଉଛେ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ମୁନଗା ତୁଲିଛନ୍ ବାରିଆଡ଼ଟା ରାନ୍ଧମି, ଆଉ ଫିର୍ ଯେନ୍ଟା ହଉ ଗୁଟେ ରାନ୍ଧମି। ଦାଏଲ୍ ଦୁଲା ଆଜ୍ କିଛି ନାଇଁ ରାନ୍ଧେନ। ମୋର୍ ଶାଶୁ ଶ୍ୱଶୁର ଗଲେନ, ସେ ନାନୀ ଘରନୁ ଖାଉଛନ୍ ଏଇଟା, ତ ସେଥିର୍ଲାଗି ମୁଇଁ ଦାଏଲ୍ ନାଇଁ ରାନ୍ଧେ। ତରକାରୀ ଆଉ ଜାଣା ହଉ ଗୁଟେ ଭଜା ଭୁଜି କର୍ମି, ନାଇହେଲେ ବରି ଖଟା ଖୁଟି ଯେନ୍ଟା ହଉ କରିନେମି। ତ ଚାଲୁନ୍ ଫିରି ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ଇଟା କିନି ଆମର୍ ଇନୁ ନେଟ୍ର ମାନେ ପ୍ରୋବ୍ଲେମ୍ ବହୁତଟେ ହଉଛେ, ଆପଣମାନଙ୍କର ଆଡ଼େ ହଉଛେ କି ମତେ କମେଣ୍ଟ କରିକିରି କହିବେ। ମାନେ ନେଟୱାର୍କ ନି ବିଲକୁଲ ବି ନାଇଁ ଆସବାର୍। ଇଥର ଯେନ୍ ବୁଧବାର ଦିନ ସୋହନର କଲ୍ ଡେଟ୍ ଥିଲା, ମୁଇଁ କଥା ହଉଥିଲି, ଆଉ ଅଧା କଥା ହେଇଥିଲି, ଆଉ ମାନେ ଏଇଟା ଟାୱାର୍ ପଲିଗଲା ଯେ କିନି କଥା ବି ହେଇ ନାଇଁ ପାରିଲି, କଟିଗଲା। ତ ହେନ୍ତା ହଉଛେ, ଯାର୍ନ ବି କଥା ହେଲେ 2-3 ମିନିଟ୍ କଥା ହେବ କିନି ବନ୍ଦ ହେଇଯାଉଛେ। ମାନେ ତାର୍ ଇଟା ନେ କଟବାର୍, ବାକି ନେ ଶୁଭବାର୍ କିଛି, ଇଟା ମାନେ ନେ ଶୁଭବାର୍ ନେ କେଁ ହେଲା ଫୋନ୍ ବଲବ। ମୁଇଁ ତ ଭାବୁଥିଲି ମୋରଟା ଏକଲା ଏନ୍ତା ହଉଛେ କେଁ, ମାନେ ନୂଆ ଫୋନ୍ କେନ୍ତା ଏନ୍ତା ହଉଛେ ବୋଲିକିରି ଭାବୁଥିଲି। ବାକି ଯେତେବେଲେ ପଚରାଲି ସମସ୍ତଙ୍କରଟା ହେନ୍ତା ହଉଛେ, ଅଧା କଥା ହେଇକିରି ଫୋନ୍ ମାନେ କଟି ଯାଉଛେ ବୋଇଲେ, ମାନେ ଆଉ କିଛି ନାଇଁ ଶୁଭବାର୍ ବୋଇଲେ। ତ ତାପରେ ମୁଇଁ ତାପରେ ହଁ, ସବୁଆଡ଼େ ହଉଛି ନେଟୱାର୍କର ପ୍ରୋବ୍ଲେମ୍, କେନ୍ କାଣା କରିପାରବ। ତ ସେଥିର୍ ଲାଗି ଆଉ ଭିଡ଼ିଓଟେ ପୋଷ୍ଟ କଲେ ବି କିନି ବହୁତ ଲେଟ୍ ବି ହଉଛି। ହେନ୍ତି ବି ତ ଲେଟ୍ ହେସି ପୋଷ୍ଟ ହେବାରଟା, ଫିର୍ ବି ଇଟା ଆଉ ଟିକେ ଲେଟ୍ ହଉଛେ। ତ ହେନ୍ତା ପ୍ରୋବ୍ଲେମ୍ ଇଟା ମାନେ ଚାଲିଛି, ନେଟୱାର୍କର ପ୍ରୋବ୍ଲେମ୍ ମାନେ ଚାଲିଛି। ତ ଚାଲନ୍ ଫିର୍ ମୁଇଁ କାଣା ଫିର୍ ରନ୍ଧା ବଢ଼ା କର୍ମି ଯେ ଆପଣଙ୍କର ସାଙ୍ଗେ ସେୟାର କର୍ମି ରନ୍ଧା ବଢ଼ାର କି ଯେନ୍ଟା ବି ହଉ ଟିକେ ଟିକେ। ଆଜକା ଭିଡ଼ିଓ ଟିକେ ଭାବଲି ଷ୍ଟାର୍ଟ କରିନେସି ବୋଲିକରି। ହେନ୍ତେ ବି ଇଟା ମୁଇଁ ରେଗୁଲାର ଭିଡ଼ିଓ ନାଇଁ ଦେବା, ତ ଯେଭେ ଇଚ୍ଛା ଲାଗ୍ବା ଟିକେ ଟିକେ ହେଲେ ଭିଡ଼ିଓ କରି ପକାସି ବୋଲୁଛେଁ। ଆଉ ଆଜକା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଛେଁ। ତ ଚାଲୁନ୍ ଫିରି ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଷ୍ଟାର୍ଟ ତ ମୁଇଁ କରିନେଲିନ, କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ନୂଆ କରି, ମାନେ ମୋ ଚ୍ୟାନେଲ୍ ନୂଆ କରି ଯୁଡ଼ି ରହିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ। ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ରେଗୁଲାର ଭିଡ଼ିଓ ନାଇଁ ଦେଲେ କିନି ଭ୍ୟୁ ବି ବହୁତ ଟିକେ କମ୍ ଯାଏସି, ସେଟା ବି ମୁଇଁ ଜାଣିଛେ। ଆଉ ମୋର୍ ଭ୍ୟୁ ବିଲକୁଲ ବି ନାଇଁ ଯିବା, ବିଲକୁଲ ବି ପୁରା ଡାଉନ୍ ପଡ଼ିଯାଇଛେ। ମାନେ ଆଗରୁ ବି ତ ହେତେ ବି ନାଇଁ ଦେଖୁଥାଇ, ଫିର୍ ବି ଆଗରଠୁ ଇହାଚିନି ବହୁତ ଡାଉନ୍ ପଡ଼ିଯାଇଛେ। ତ ରେଗୁଲାର ଭିଡ଼ିଓ ନାଇଁ ଦେବାର୍ ଲାଗି ଏନ୍ତା ହଉଛେ, ମୁଇଁ ବି ଜାଣିଛେ। ତ ଚାଲୁନ୍ ଭିଡ଼ିଓକେ ବି ମାନେ ଏଇଟା କର୍ମା, କଣ୍ଟିନ୍ୟୁ କର୍ମା। ଆଉ ଏଇଟା ବହୁତ ଖରା ହଉଛେ ଆମର ଇଆଡ଼େ। ତ ଚାଲୁନ୍ ମୁଇଁ ଦେଖଉଛେ ଆପଣମାନଙ୍କୁ ମୁନଗା। ଏଇଟା ମୁନଗା ତୁଲିଛନ୍, ଆମର୍ ବାରିଆଡ଼ର ଗଛର ମୁନଗା ଏଇଟା ତୁଲିଛନ୍, ଏଟାକେ ତରକାରୀ କର୍ମି। ଆଉ ଏଇଟା ଗଲା ବଜାର ହୋଲି ପଡ଼ିଥିଲା, ମଙ୍ଗଳବାର ଦିନ ହୋଲି ପଡ଼ିଥିଲା, ତ ସେଥିର୍ଲାଗି ବଜାରକେ ନେଇ ଯାଇ ବେଲେ କିନି ପାତଲଘଣ୍ଟା ସରିଯାଇଥିଲା, ଆଲୁ ବି ସରିଗଲାନ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଆଲୁ ଏଇଟା ଘିନି ଆନିଛନ୍ ଦେଖୁନ୍। ତ ଭାବୁଛେଁ ମୁନଗାକେ ତରକାରୀ କରିନେମି ଆଉ ବରି ଖଟା ଟିକେ କରିନେମି। ବରି ଖଟା ବହୁତ ବଢ଼ିଆ ଲାଗୁଛେ, ଧନିଆ ପତ୍ର ଦେଇନେଲେ, କଞ୍ଚା ମିର୍ଚା ଦେଇନେବ କିନି, ବରି ଖଟା ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଫେରି ମୁଇଁ ଜୁଇ ଟିକେ ମାନେ ରନ୍ଧା ବଢ଼ା କରସି। ଏଇଟା ମୁଇଁ ଝାଟି ଆଣିଛେଁ, କାଠ କୁଟି ଚେନା ଚେନି ସବୁ ଆଣିଛେଁ, ଖାଲି ଜୁଇଟା ଜାଲି ନେମି ଇନ। ଆଉ ଏଇଟା ଦେଖୁନ୍, ମୁଇଁ ଜୁଇ ଜାଲବାର୍ ଲାଗି ଝାଟି ଝୁଣ୍ଟା ସବୁଟା କାଠ କୁଟି ଥୁଇ ନେଇଥିଲି। ଆଉ ତାପରେ ଏଇଟା ଜୁଇ ଜାଲମି। ଆଉ ଏତକା ସବୁ ମୁଇଁ ଚୁଲ୍ହି ରାନ୍ଧମି। ଆଉ ଏଇଟା ଦେଖୁନ୍, ବଡ଼ ଗଞ୍ଜେ ମୁଇଁ ବସେଇଛେଁ, ସୋହର ବାପା ଆଉ ମୁଇଁ ଖାଲି ଖାଏମୁ, ତ ସେଥିର୍ ଲାଗି ଦୁହି ବେଲର୍ଟା ମୁଇଁ ରାନ୍ଧି ନେମି। ବହୁତଟେ ଖରା ଆମର୍ ଇନୁ କରୁଛେ କିନି ବେଲେ ରାତି ଥିର୍ ଭାତ୍ ଖାଇବାର୍କେ ଭଲ୍ ଲାଗୁଛେ, ଶୁଖା ଭାତ୍କେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ତ ବହୁତଟେ ପୁରା ଖରା କରୁଛେ ଆଉ ବହୁତଟେ ଗରମ୍ ବି ଲାଗଲାନ। ଆମର୍ ରନ୍ଧା ଘରେ ଉପରେ କିନି ପୁରା ଯେତ୍କି ପୁରା ଗହଦୁଛେ ଯେ ନାଇଁ କହନ, ପୁରା ମାନେ ରହି ନାଇଁ ହେବାର୍। ସନ୍ଧ୍ୟା ବେଲି, ସକାଳ ବେଲେ ତ କିଛି ନାଇଁ ଲାଗ୍ବାର୍, ସନ୍ଧ୍ୟା ବେଲେ ଯେତେବେଲ୍କେ ତୁନ୍ ତୁନା ଟିକେ ରାନ୍ଧବ କି ଆସ୍ବ ବେଲେ କିନି ରାନ୍ଧି ବହୁତଟେ ପୁରା ଗରମ୍ ଲାଗୁଛେ, ରହି ନାଇଁ ହେବାର୍ ସେ କ୍ୱାର୍ଟର୍ ନ, ମାନେ ରନ୍ଧା କ୍ୱାର୍ଟର୍ ନ। ତ ସେଥିର୍ଲାଗି ମୁଇଁ ବେଲେ କରିନଉଛେଁ। ଆଉ ସୋହନ୍ ବି ହେନ୍ତି ବି ନାଇନ, ସୋହନ୍ ଥିଲେ ବି ବେଲେ ନାଇଁ କରତି, ସେ ତାକେ ଥଣ୍ଡା ହେଇଯିବା କି ଖାସି ଲସମ୍ ହେବା ବେଲେ ଟିକେ ଡର୍ ଲାଗ୍ସି। ବାକି ହେନ୍ତା କିଛି ବି ନାଇଁ, ସୋହନ୍ ସବୁ ମାନେ ଯେତେ ଜାଣା ଖାଇଲେ ବି କିନି ହେନ୍ତା ତାର୍ ଦିହି ସହଜେ ନାଇଁ ନ, ସେ ସହଜରେ ତାର୍ ମାନେ ତାହାକେ ଥଣ୍ଡା ଖାସି ନାଇଁ ହୁଏ।
ଆଉ ଫେର୍ ବି କିନି ଟିକେ ଭଲ୍ ନାଇଁ ଲାଗେ ଛୁଆମାନଙ୍କୁ ସକାଲର୍ ଭାତ୍ ଦେବ ବେଲେ। ଆଉ ମୋର୍ ରାନ୍ଧବାର୍ଟା ତ ହେନ୍ତି ବି ଲେଟ୍ ହେସି, ଯେନ୍ତା କଲେ ବି 9:30, 10। ମୋର୍ ରାନ୍ଧବାର୍ ଷ୍ଟାର୍ଟଟା ମୁଇଁ ଷ୍ଟାର୍ଟ କର୍ସି ମୁଇଁ 9:30, 10 ବଜେକେ। ତ ଲେଟ୍ ତ ହେସି ଯେନ୍ତା କଲେ ବିଲ। ବେଲେ ଭାବ୍ଲି ମୁଇଁ ଦୁଇ ବେଲର୍ଟା ବେଲିକେ ରାନ୍ଧି ଦେସି ବୋଲିକିରି ସୋହର ବାପାକେ ପଚରାଲି ଯେ ହଁ, ଭଲ୍ ଲାଗ୍ବା ଦିନର୍ ଭାତ୍ ଖାଇଲେ ରାତି ବେଲି। ତ ସେଥିର୍ଲାଗି ମୁଇଁ ହେନ୍ତା କରୁଛେଁ। ଏଇଟା 2-3 ଦିନ ହେଲାନ ହେନ୍ତା କରିନଉଛେଁ, ଯେନ୍ ଦିନ ବହୁତ୍ଟେ ଗରମ୍ ନାଇଁ ଲାଗୁଛେ କେଁ ଆଉ ଉପର୍କେ ପୁରା ଯାଇ ନାଇଁ ହେବାର୍, ଗରମ୍ ଲାଗୁଛେ ଯେ, ତ ସେତ୍କି ଦିନ ମୁଇଁ କିନି ହେନ୍ତା କରୁଛେଁ। ଇଟା ଆଏଜ୍କା ଫେର୍ ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ, ଇ ଦିନ ଫେର୍ ସକାଲୁ ଇଟା ବାଦଲ୍ କରୁଛେ। ଆଉ ଗଲା ଇ ମାନେ ଇ ରାତି ବି, ଆଜିର ରାତି ବି କିନି ଟିକେ ବର୍ଷା ବି ହେଲା ଆଉ ବହୁତଟେ ପୁରା ଚଡ଼କ୍ ଇଟା ମାରୁଥାଏ ରାତିର୍ 12 ବଜେ ଆଡ଼େ। ତ ଏଇଟା ଦେଖୁନ୍, ଯେତ୍କି ବି ସାମାନ ସରିଯାଇଥିଲା ଦୋକାନେ ଘିନି ଆନଲି। ଆଉ ଇ ମଙ୍ଗଳବାର୍କେ ତ ହୋଲି ପଡ଼ିଥିଲା, ମାନେ ହୋଲି ଆମର୍ ଇନୁ ଖେଲ୍ଲେ ଅଧାନୁ କିନି ସୋମବାର ଦିନ ବି ଖେଲିଛନ୍ ବାଗିର୍ ଲାଗୁଛେ ହୋଲି, ବାକି ଆମର୍ ଇନୁ ମଙ୍ଗଳବାର ଦିନ ଖେଲ୍ଲେ। ତ ସେଥିର୍ଲାଗି ବଜାର୍କେ ବି ନାଇଁ ଯାଇନ। ବେଲେ ଆଲୁ ପାତଲ୍ଘଣ୍ଟାଟା ସରିଯାଇଥିଲା। ବାକି ଜିନିଷ୍ ତ ନାଇଁ ଥିଲେ ବି ଚଲ୍ବ, କିଛି ନାଇଁ। ଦାଏଲ୍ ଆଉ ଆଲୁ ଭଜା ବି ଖାଇନେବ, ବାକି ଆଲୁ ପାତଲ୍ଘଣ୍ଟା ନାଇଁ ଥିଲେ କିନି ଚଲି ନାଇଁ ହୁଏ। ମାନେ ରନ୍ଧାବଢ଼ା ସବୁଥୁ ଲାଗ୍ସି ଆଲୁ ଆଉ ପାତଲ୍ଘଣ୍ଟା। ତ ଆଲୁ ପାତଲ୍ଘଣ୍ଟା ତାପରେ ଗାଁ ଦୋକାନୁ ହେଟା ଆନିଦେଲି ସୋହର ବାପା, ଆଉ ତାପରେ ଗଲେ ତାକର୍ କାମେ। ତାପରେ ଦେଖୁନ୍, ଏଇଟା ମୋର୍ ଜୁଇ ବି କେତେ ସୁନ୍ଦର କରି ଜଲୁଛେ। ଆଉ ମୁନଗାଟା ମୁଇଁ କାଟିନେମି। ମୁନଗା ଏଇଟା ଆମର୍ ବାରିଆଡ଼ର ମୁନଗା ତୁଲିଥିଲି। ତ ସେଟାକେ ମୁଇଁ ଆଲୁକେ ମୁଇଁ ଭାତେ ଦେଇନେମି। ଆଉ ମୁନଗା ତ ସିଝବାର୍ ବେଲ୍ ନାଇଁ ଲାଗେ, ଆଲୁ ଟିକେ ବେଲ୍ ଲାଗ୍ସି ନାଇଁ ସିଝବାର୍। ତ ମୁଇଁ ହେନ୍ତା କର୍ସି, ଆଲୁ ଦୁଇଟା ମୁଇଁ ଭାତେ ଦେଇନେମି। ଆଉ ସେ ଆଲୁ ଦୁଇଟା ଆଉ ପାତଲ୍ଘଣ୍ଟାକେ ଏଟା ମୁଇଁ ଯେତ୍କି ବି ରାନ୍ଧବାର୍ କଥା ସବୁ ରଖ୍ଲି ଆଉ ବାକିଟାକେ ମୁଇଁ ଥୁଇନେଲି। ଆଉ ଦେଖିଲି ଯେ ଆଲୁ ଦୁଇଟା ଟିକେ ଟିକେ ସେ ଯେନ୍ କୁଡ଼ିଥିଲା ବେଲ୍କେ ଯେନେ ପାଇଯାଇଥିସି କେଁ, ସେନ୍ତା ହେଇଯାଇଥିଲା। ତ ସେଥିର୍ଲାଗି ମୁଇଁ ଅଲଗା ହେଟା ରଖିନେଲି ଆଉ ରାନ୍ଧିନେମି ବେଲି। ତ ମୁନଗା ଆଉ ଆଲୁ, ବାଇଗନ୍ ବି ଦେଲେ ଭଲ୍ ଲାଗ୍ସି, ବାକି କିନି ଆଲୁ ଆଉ ମୁନଗାକେ ମୁଇଁ ତରକାରୀ କର୍ମି। ଆଉ ସେଥିରେ ଧନିଆ ପତର୍ ବି ଦେଇନେଲେ ଆଉ ଟିକେ ଭଲ୍ ଲାଗ୍ସି, ମାନେ ମସଲାରେ। ତ ସିଆଡ଼େ ମୋର୍ ଜୁଇଟା ବି ଜରିଗଲା, ପାଏନ୍ଟା ଯେତେବେଲେ ଫୁଟିଗଲା, ମୁଇଁ ଦେଖିଲି ଚାଉଲ୍ ବେଲେ କିନି କମ୍ ଥିଲା। ମୋର୍ ଯେତ୍କି ଲଗାବାର୍ କଥା ସେତ୍କି ତ ଥିଲା, ବାକି ଦୁହି ବେଲ ଲାଗି ମୁଇଁ ଯେନ୍ ରାନ୍ଧିନେମି ବୋଲିକରି ମାନେ ଭାବୁଥିଲି, ଚାଉଲ୍ଟା ମୋର୍ ନାଇଁ ହେଲା, ବାଛଲାଟା ନାଇଁ ହେଲା। ତ ଇଟା ବି ଗୁଟେ କଥା ଯେ ଆଗରୁ ଯଦି କଦ୍ରି ନେବ ଆଉ ନାଇଁ ବାଛବ ବେଲେ ଫେର୍ ସେ ଲଗାଲା ବେଲ୍କେ ପାଏନ୍ ଇଆଡ଼େ ଫୁଟିଯିବା, ଇଆଡ଼େ ବାଛୁଥିବ ବେଲେ କିନି ଲେଟ୍ ହେସି। ଆଉ ବାଛିକରି ଯଦି ଥୁଇ ନେଇଥିବ ବେଲେ କିନି ପୁରା ଭଲ୍, ମାନେ ପୁରା ଲଗେଇ ନେବ, ପାଏନ୍ ଫୁଟ୍ବାକେ ଲଗେଇ ନେବ। ଆଉ ଆମର୍ ଟିକେ ଇଥର ଗୁଡ଼ି ଗୁଟେ ଗୁଟେ ବି ରହିଯାଇଛେ, ଧାନ୍ ଗୁଟେ ଗୁଟେ ବି ରହିଯାଇଛେ, ତ ଟିକେ ଫଟ୍ ଫଟ୍ ଲାଗୁଛି। ଇଥରଟା ନାଇଁ, ଇଟା ଗଲା ବର୍ଷର ଚାଉଲ୍ର କଥା ମୁଇଁ କହୁଛେଁ। ଇ ବର୍ଷର ଚାଉଲ୍ କେନ୍ତା ଗୁଡ଼ି ଗୁଡ଼ାର କଥା ତ କହି ନାଇଁ ପାରେ, ବାକି କିନି ଧାନ୍ ଧୁନି କିଛି ନାଇଁ ଆସି ଆଉ ବହୁତ ସଫା ଆଉ ବହୁତ ବଢ଼ିଆ ହେଇଛେ। ଗଲା ଥର ବି ଯେନ୍ତିକିରି ସିଝେଇଥିଲୁ, ହେନ୍ତିକିରି ଏଥର ବି ସିଝେଇଛୁଁ। ବାକି ଗଲା ଥରଟା କିନି ଆମର୍ ଉପରେ ଆମେ ଯେନ୍ ଘାଣ୍ଟିଥିଲୁ ଧାନ୍, ସେ ତରେ ତରେ ଗୁଢ଼ି ଗୁଟେ ଗୁଟେ ଯେନ୍ ଥିଲା, ସେ ଗୁଢ଼ି ବୋଧେ ପଲେଇ ଆସିଛେ ଧାନ୍କେ ଆଉ ରହିଯାଇଛେ। ନାହେଲେ ତ ଆମେ କେନ୍ ଅଲଗା ଆଡ଼େ ତ ନାଇଁ ଘାଣ୍ଟି କି ଧାନେ ବି ଗୁଢ଼ି ଗୁଢ଼ା କିଛି ନାଇଁ ଥାଇ। ତ ସେଥିର୍ ଲାଗି ଆସି ଗୁଢ଼ି ଗୁଟେ ଗୁଟେ ରହିଯାଇଛେ, ଯେନ୍ଟାକି ଧାନ୍ ବି ବନେ ଗୁଟେ ଗୁଟେ ରହିଯାଇଛେ ଯେ ଧାନ୍ଟା ତ ଚଲ୍ବା, ବାଛି ନେବ, ବାକି ଗୁଢ଼ି ରହେଲା କିନି ଢଲାବାର୍କେ ଯେନେ ପଡ଼୍ସି କେଁ। ଚାର୍ ମାନ୍ ବି କେନ ଲଗାବ? ମୋର୍ ଶାଶ୍ ଶଶୁର୍ ଖାଉଥିଲେ 4 ମାନ୍ ବି ଲଗାବ, 3.5, 4 ମାନ୍ ବି ଲଗାସି। ତ ସେତ୍କି ଲଗାଲେ ବି କିନି ସେଟାକେ ଢଲାବାର୍କେ ପଡ଼୍ସି। ମାନେ 1.5 ମାନ୍ ତ କିଛି ନାଇଁ ଲାଗେ ଢଲାବାର୍ ଲାଗି। ଆଉ ହେତ୍କିଟେ ଚାଉଲ୍ ଫିର୍ ଢଲାଲା ବେଲ୍କେ କିନି ପୁରା ମାହାଙ୍ଗରା ଲାଗିଯାଏସି। ବେଲେ ନାଇଁ ଢଲାଲେ ଫିର୍ ଇଆଡ଼େ ଗୁଢ଼ି ଇଟା ରହିଯାଉଛି, ଭାତେ ଭଲ୍ ନାଇଁ ଲାଗ୍ବାର୍ ଖାଏବାର୍ ଲାଗି, ଆଉ ଗାଲି ଦେବେ ବି ନାଇଁ ଢଲାଲେ। ତ ସେଥିର୍ଲାଗି ସବୁ ଯେତେ ବି ଇ ଚାଉଲ୍ ଆମେ ଖାଏଲୁନ ଗଲା ବର୍ଷଟା, ଗଲା ବର୍ଷୁ କରି ଏନ୍ତା କରି ଆମେ ମାନେ ମୁଇଁ ଢଲେଇ ଢଲେଇ ସବୁ ରାନ୍ଧୁଛେଁ, ଗୁଡ଼ିକେ ସବୁ ମାନେ ଇଟା କରି ନଉଛେଁ, ଢଲେଇ ନଉଛେଁ, ନାଇହେଲେ ଖାଇ ନାଇଁ ହେବାର୍ ବିଲକୁଲ୍। ତ ଇଟା ଫିର୍ ଅଛେ ତାଲି ପନିର୍ 3-4 ପାକେଟ୍ ବାଗିର୍ ଗଲା ବର୍ଷଟା, ଇ ବର୍ଷଟା ଫେରି ଇଟା ସିଝେଇଛୁଁଟା ତ ଇହାଚିନି ନାଇଁ ଖାଉଁ ସେ ଚାଉଲ୍କେ। ଆଉ ଚାଉଲ୍ ଟିକେ ଅଧିକା ସିଝେଇଥିବ ଯେ ଜୁହ୍ନା ଚାଉଲ୍ ଖାଏଲେ ଟିକେ ଭାତ୍ ବି ଭଲ୍ ହେସି, ଭଲ୍ ଲାଗ୍ସି। ଆଉ ସିଝଉନ୍ ସେର୍ ଆଉ ଯଦି କୁଟଉନ୍ ସେର୍ କିନି ଚାଉଲ୍ ଯଦି ପିସଉନ୍ ସେର୍ ଯଦି ଖାଏଲେ ଟିକେ ଭଲ୍ ନାଇଁ ଲାଗେ ବଲସନ୍। ଆଉ ଭାତ୍ଟା ଟିକେ ମୁଡ଼ା ମୁଡ଼ା ହେସି, ଜଲ୍ଦି ହେଇଯାଏସି, ଲକି ବି ହେଇଯାଏସି, ତ ସେଟାକେ ପସନ୍ଦ ନାଇଁ କରନ୍। ଆଉ ହେନ୍ତା ବଲସନ୍ ବେଲେ ଆମେ ଟିକେ ବେଶୀ ସିଝେଇଥିସୁଁ, ଯେନ୍ଟାକି ଜଲ୍ଦି ଆମେ ନୂଆ ମାନେ ପିସାଲା ଚାଉଲ୍ ନୂଆ କରି ନାଇଁ ଖାଉଁ। ଜୁହ୍ନା ଚାଉଲ୍ ଫେର୍ କେତନି ଦିନ୍ ତକ୍ ଖାଏସୁଁ ଆଉ ତାପରେ ଯେ ସେ ନୂଆଟା ଖାଏସୁଁ। ସେଟା ତାପରେ ଜୁହ୍ନା ହେଇଯାଇଥିସି ନ ଖାଏବାର୍ ତକ୍। ତାପରେ ଇଟା ଦେଖୁନ୍, ସୋହର ବାପା ଆସ୍ଲେ ଘର୍କେ, କାଣା ଆନିଛନ୍ ଯେ ଦେଖୁନ୍। ଇଟା ଇ ବର୍ଷ ଫାଷ୍ଟ କରି ଆନ୍ଲେ ଆମର୍ ଘର୍କେ ଆମ୍, ନୂଆ ଜିନିଷ୍ଟେ ଆସିଗଲା ଘର୍କେ।
ଆଉ ଇଟାକେ ଚଟନି ବାଟବୁ ବୋଲିକରି ଆନିଛନ୍, ଯେନ୍ଟାକି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେମି, ମୁଇଁ ଚଟନି ବାଟିଛେଁ ଯେନ୍। ଆଉ ଏଇ ଭିଡ଼ିଓଟା ଲମ୍ବା ହେଇଯିବା, ଆଉ 9-10 ମିନିଟ୍ର ଥୁ ଯଦି ଏତକା ଭିଡ଼ିଓ ହେଇଗଲେ ମୋରଟା ପୋଷ୍ଟ ହେଇ ନାଇଁ ପାରବା। 1.5 GB net ସରିକରି ବି ଆଉ ଅଧିକା ହଉଛି, ତ ଫିର୍ ମୁଇଁ ରିଚାର୍ଜ କରି ବୋଲୁଛେଁ 20 ଟଙ୍କିଆଟା ଗୁଟେ। ତ ସବୁଦିନ ତ ଏନ୍ତା କରି ନାଇଁ ହୁଏ। ତ ମୁଇଁ ଭାବୁଛେଁ 9-10 ମିନିଟ୍ଟା ଭିଡ଼ିଓ ପଛେ ଦେମି, ଆଉ ସବୁଦିନ କେତେ ଏନ୍ତା ଫଟ୍ ଫଟ୍ ଫିର୍ ରିଚାର୍ଜ କରି ବଲମି ବୋଲିକରି। ତ ଏଇଟା ଦେଖୁନ୍, ଆର ଭିଡ଼ିଓରେ ମୁଇଁ ଦେଖାମି କେନ୍ତି ଚଟନି ବାଟି ଯାଇଛେ। ଆଉ ନୂଆ କରି ଏଇଟା ଆସ୍ଲା ଆମର୍ ଘରକେ ଆମ୍। ଆଉ ଗୁଡ଼ି ଲଗା ହେଲା ପରେ ତାପରେ ଯେ ଆମେ ଖାଏସୁଁ ଆମ୍, ମହୁଲ୍ ଆମ୍। ଏନ୍ତା କରିକିରି ଗୁଡ଼ି ଲଗାସନ୍, ତାପରେ ସେଥିରେ ଗୁଡ଼ି ଲଗାଲା ପ୍ରସାଦକେ ଆମକୁ ଆନି ଦେସନ୍, ତାପରେ ଯେ ଆମେ ଖାଏସୁଁ। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟାକେ ନାଇଁ ଭୁଲବେ।